ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତିର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା କଟକର ଫୁଲନଖରାଠାରେ ଅବସ୍ଥିତ ଗ୍ରାଣ୍ଡ ବଜାର ଆଉ ଗ୍ରାଣ୍ଡ ଆବାସକୁ। ସେଠାରେ ସୋନୁ ନିଗମଙ୍କର ଆଉ ବିକଳ୍ପ ମେହେଟାଙ୍କର ଗାନା ସହିତ ସେମାନଙ୍କର ଅଭିନୟ ଦେଖିବା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ସେଠାରେ। ତାହା ଥିଲା ଗ୍ରାଣ୍ଡ ବଜାର, ଏହା ହେଉଛି ଗ୍ରାଣ୍ଡ ଆବାସ। ଏଠାରେ ଯେଉଁମାନେ ପାସ୍ କରିଥିଲେ ସେମାନଙ୍କୁ ବସ୍ରେ ନିଆଯାଉଥିଲା। ଦେଖନ୍ତୁ, ଏହା ହେଉଛି ଗ୍ରାଣ୍ଡ ଆବାସର ତାଙ୍କର ଘର ଗୁଡ଼ିକ କେମିତି ଭାବରେ ସେମାନେ ବନାନ୍ତି ତାହାର କିଛି ସାମ୍ପଲ୍ ଥିଲା। ଯେହେତୁ ଗ୍ରାଣ୍ଡ ଆବାସ ହେଉଛି ଏକ, ଏହି ହେଉଛି ଗ୍ରାଣ୍ଡ ଆବାସ ଯୋଜନାର ପଡ଼ିଆଟି, ଯେଉଁଠାରେ ସୋନୁ ନିଗମ, ବିକଳ୍ପ ମେହେଟା ଆଉ ଅନ୍ୟାନ୍ୟ କଳାକାରମାନଙ୍କର ଅଭିନୟ ତା ସହିତ ସଙ୍ଗୀତର ଆୟୋଜନ କରାଯାଉଥିଲା। କଟକରେ ଯେଉଁମାନେ ରୁହନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ।
And thank you so much for all these beautiful energies that you have been giving us.
ଦେଖନ୍ତୁ friends,
Are we excited?
grand ଆବାସର କିଛି କିଛି ଯୋଜନାର,
Can I hear you louder, guys? Everybody at the back.
Grand ଆବାସ ଯୋଜନାର ଯେଉଁ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହୋଇଥିଲା ତାହାର କିଛି କିଛି ଦୃଶ୍ୟ ଦେଖନ୍ତୁ।
All right.
ବିକଳ୍ପ ମେହେଟା, ଯିଏକି ଅକ୍ଷୟ କୁମାରଙ୍କର ଡୁପ୍ଲିକେଟ୍,
इतनी तारीफ की तो मुझे बड़ा मजा आ गया। तो मैं चाहता हूं एक बार तो गुप्ता परिवार के लिए जोरदार तालियां हो जाए।
ସେ କିଛି କିଛି ତାଙ୍କର ଅଭିନୟ ଦେଖାଉଛନ୍ତି।
बिजनेस करना सालों साल पीढ़ी दर पीढ़ी अलग बात होता है, लेकिन अपने नाम की छाप छोड़ना, अपने नाम को ब्रांड बनाना, संस्कारों को लेके चलना एक बहुत बड़ी बात होती है।
ତାଙ୍କର ଆୱାଜରେ ଏକ ଯାଦୁ ଥିଲା। ମୋତେ ତାଙ୍କର ଅଭିନୟ ବହୁତ ଭଲ ଲାଗିଥିଲା।
तो 100 साल तक जिंदा रहने के लिए बाप जी 100 साल की उम्र की जरूरत नहीं।
ତାଙ୍କର ପ୍ରେଜେଣ୍ଟେସନ୍ ମଧ୍ୟ ଭଲ ଥିଲା।
भुवनेश्वर के लोगों जिसे 100 साल तक दुनिया तुम्हें याद रखे, राठौड़, विक्रम राठौड़।
ଦେଖନ୍ତୁ, ଏଠାରେ ସେ କେତେକ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରି ଷ୍ଟେଜକୁ ଡ୍ୟାନ୍ସ ସହିତ କିଛି କମ୍ପିଟିସନର ଆୟୋଜନ କରିଥିଲେ। ଗ୍ରାଣ୍ଡ ଆବାସ ହେଉଛି ଏକ ଗୃହ ନିର୍ମାଣ ଯୋଜନା, ଯେଉଁଠାରେ ସୁଲଭ ମୂଲ୍ୟରେ ସେମାନେ
वो आपको सब ग्रैंड
ଜାଗା
ये मैं आपको
ବିକ୍ରୟ କରନ୍ତି। ଏ ହେଉଛନ୍ତି ତାଙ୍କ ସଂସ୍ଥାର
मैं और ज़्यादा तो मैं क्या कहूँ, अपने ऑलरेडी आज आप ऑलरेडी लेट हो चुके हैं।
ମୁଖ୍ୟ।
खुशी होती है। सो आपके इस प्रोजेक्ट में आपको आज कैसा लगा?
ଇଏ ମଧ୍ୟ ଏହିମାନଙ୍କର ସଂସ୍ଥା ହିଁ
की आंखों में उतर जाने को जी चाहता है।
ଗୃହ ନିର୍ମାଣ ଏହି ଗ୍ରାଣ୍ଡ ଆବାସ ଯୋଜନାରେ
की आंखों में उतर जाने को जी चाहता है, शाम होते ही घर आने।
ନାମିତ। ଆପଣମାନେ ଚାହିଁଲେ ସେମାନଙ୍କ ଠାରୁ
मैं आपको बताऊं,
ଆପଣମାନଙ୍କର ଗୃହ ନିର୍ମାଣ ପାଇଁ ଜମି କ୍ରୟ କରିପାରିବେ।
This is what he was here for. Okay, अगर आप सबका दिल विकल्प जी ने जीता है तो जोरदार तालियां प्लीज उनके लिए।
ଦେଖନ୍ତୁ,
But this is how we shower love to every artist who walks into Odisha.
କିଛି ଅଭିନୟ।
Thank you so much for joining us tonight. And now, Vikalp, I think it's time to invite the musical maestro, the god for many, the musical prodigy. और उनके लिए तारीफ के जितने शब्द चाहे मैं बोल दूं, आप बोल दो, शायद वो कम ही रहेगा। हम सिर्फ उन्हें प्यार नहीं करते हैं, हम उन्हें चाहते नहीं हैं, हम उन्हें पूजते हैं।
ଏବେ ଆଗକୁ ଦେଖିବେ ଆପଣମାନେ ସୋନୁ ନିଗମଙ୍କର ସଙ୍ଗୀତର ଯାଦୁ।
And any amount of words tonight will not do justice to
ତାଙ୍କର ଆୱାଜରେ, ତାଙ୍କର ସୁମଧୁର ସଙ୍ଗୀତରେ ଏହି ସ୍ଥାନଟି ମହକି ଉଠିଥିଲା। ଲୋକମାନଙ୍କର କରତାଳି ତା ସହିତ ହୋ ହଲ୍ଲା ଉଲ୍ଲାସରେ ସ୍ଥାନଟି।
କମ୍ପିତ ହୋଇଥିଲା। ତା ସହିତ ଲୋକମାନେ ଖୁସିରେ ନୃତ୍ୟ ମଧ୍ୟ କରୁଥିଲେ। ଆପଣମାନଙ୍କୁ ମୁଁ ତାହାର କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ମୋର ସଂଖ୍ୟା ବଢ଼ିବ।
हो रहा है जो हो रहा है क्यों तुम न जानो ना।
ଦେଖନ୍ତୁ ଆଗକୁ ଭିଡ଼ିଓଟି।
क्या पता हम भी हैं कहानी में, कहानी में हम तुमसे कोई अच्छा है ना तुमसे कोई प्यारा।
ଏହା ଥିଲା ଫେବୃଆରୀ 19 ତାରିଖରେ ଏହି ଲାଇଭ୍ କନସର୍ଟ ହୋଇଥିଲା। ଆପଣମାନଙ୍କୁ ତାର କିଛି ଦୃଶ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇଦେଲି। ଆଶା କରୁଛି friends, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
But you are my Sonia. But you are my Sonia.
Sonia.
But you all are my Sonia. 1, 2, 3, 4.
ସେଇଠି ଯାଇ ନାଚିନେଲ।
बाबा आप भी है। अच्छा, टाइम पे स्टार्ट कर लोगे? हाँ, ओके, 1 2।
ଦେଖନ୍ତୁ, ତାଙ୍କ ମ୍ୟୁଜିକ୍ ଗ୍ରୁପର ଜଣେ ବ୍ୟକ୍ତି ସେ କେମିତି ବାଦ୍ୟ ବାଦନ କରନ୍ତି, ତାହା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଆମେ ବଞ୍ଚିବାକୁ ହେଲେ କିଛି ସମୟ ନୃତ୍ୟ, ସଙ୍ଗୀତ ଇତ୍ୟାଦିରେ ନିଜକୁ
कब तक जवानी छुपाओगी रानी,
ନିଜ ପାଇଁ ସମୟ ଦେବା ଦରକାର।
कब तक जवानी छुपाओगी रानी, गद्दारों को कितना सताओगी रानी, कभी तो किसी की दुल्हनिया बनोगी।
କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓଟି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ।
मैं जानता हूं कि आप लोग उड़ीसा से हैं, लेकिन आप देखिए ओए ओए बोलने के लिए
ଦେଖନ୍ତୁ, ଏଠାରେ କେମିତି ସମସ୍ତେ ନୃତ୍ୟ କରୁଛନ୍ତି ସୋନୁ ନିଗମଙ୍କ ସଙ୍ଗୀତରେ ଆନନ୍ଦିତ ହୋଇ।
तू आजा सोनिया, आजा सोनिया, आजा सोनिया, आजा सोनिया।
ଦେଖନ୍ତୁ, ଏଠାରେ ଛୋଟ ଛୋଟ ପିଲାମାନେ ଆସି ଡ୍ୟାନ୍ସ କରିଥିଲେ ସୋନୁ ନିଗମଙ୍କ ସହିତ। ବହୁତ ଖୁସି ଲାଗିଥିଲା।
पल पल का मजा ले ले जाने जा, जो है आज है कल तो आएगा।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କିଛି ସମୟ ଅତିବାହିତ କରି ଆମେ ଫେରି ଆସିଥିଲୁ।